ଲୋରିଅଲ ବ୍ୟୁଟି ଏମ୍ପାୟାରର ଉତ୍ତରାଧିକାରୀ ଫ୍ରାନ୍ସକୋଇସ୍ ବେଟେନକୋର୍ଟ ମେୟର୍ସ ବିଶ୍ୱର ପ୍ରଥମ ମହିଳା, ଯାହାଙ୍କ ସମ୍ପତ୍ତି 100 ବିଲିୟନ ଡଲାରରୁ ଅଧିକ ଅଛି। ଫ୍ରାଙ୍କୋଇସ୍ ମୂଳତଃ ଫ୍ରାନ୍ସର ବାସିନ୍ଦା ଅଟନ୍ତି। ସେ ତାଙ୍କ ମାଆଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ଏହି ପ୍ରସାଧନ ସାମ୍ରାଜ୍ୟ ପାଇଥିଲେ। ପରେ ଏହାର ଅଂଶଧନରେ ଅହେତୁକ ମୂଲ୍ୟ ବୃଦ୍ଧି ହେତୁ ସେ ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଆପଣ ଜାଣିଥିବେ ଯେ ଫ୍ରାଙ୍କୋଇସ୍ ବେଟେନକୋର୍ଟ ମେୟର୍ସଙ୍କ ମା 2017ରେ ମୃତ୍ୟୁ ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଧନୀ ମହିଳାଙ୍କ ଆଖ୍ୟା ପାଇଥିଲେ। ହେୟାର ଡାଇରୁ ଆରମ୍ଭ ହୋଇଥିଲା କମ୍ପାନୀ। 1909 ମସିହାରେ ଏହି କମ୍ପାନୀ ବେଟେନକୋର୍ଟ ମେୟର୍ସଙ୍କ ଜେଜେବାପା ୟୁଜିନ୍ ସ୍କୁରେଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। କମ୍ପାନୀ ପ୍ରଥମେ ହେୟାର ଡାଇରୁ ନିଜର ବ୍ୟବସାୟ ସାମ୍ରାଜ୍ୟ ଆରମ୍ଭ କରିଥିଲା। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ 70 ବର୍ଷ ବୟସ୍କ ବେଟେନକୋର୍ଟ ମେୟର୍ସ 241 ବିଲିୟନ ୟୁରୋ ମୂଲ୍ୟର ବିଶ୍ୱବ୍ୟାପୀ କମ୍ପାନୀ ଲ'ରିଅଲ ବୋର୍ଡର ଉପାଧ୍ୟକ୍ଷ ଅଟନ୍ତି। ସେ ଏବଂ ତାଙ୍କ ପରିବାର ପ୍ରାୟ 35% ଅଂଶଧନ ସହିତ କମ୍ପାନୀର ସର୍ବବୃହତ ଅଂଶୀଦାର ଅଟନ୍ତି। ଏହାର ମୂଲ୍ୟ ତାଙ୍କ ସମ୍ପତ୍ତିକୁ ଚଳିତ ବର୍ଷ 28.6 ବିଲିୟନ ଡଲାରରେ ବୃଦ୍ଧି କରି 100 ବିଲିୟନ ଡଲାରରେ ପହଞ୍ଚିବାରେ ସାହାଯ୍ୟ କରିଛି। ବେଟେନକୋର୍ଟ ମେୟର୍ସ ଏକ ବର୍ଷରେ ଧନୀ ହେବାର ଏକାକୀ ନୁହନ୍ତି, ଯେଉଁଥିରେ ସାଧାରଣତଃ ବିଲିୟନେୟାରଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିଲା। ଆହୁରି ବହୁତ କମ୍ପାନୀ ମଧ୍ୟ ଏହିପରି ସଫଳତା ହାସଲ କରିପାରିଛନ୍ତି। ଦୁନିଆରେ 50 ଧନୀ ବ୍ୟକ୍ତିଙ୍କ ମଧ୍ୟରୁ 12 ଜଣ 2023 ମସିହାରେ ବହୁତ କ୍ଷତି ସହି ତାଲିକାର ତଳକୁ ଖସିଥିବା ବେଳେ ଆଉ କିଛି ଧନୀ ବ୍ୟକ୍ତି ବ୍ୟବସାୟକୁ ବଜାୟ ରଖି ସେମାନଙ୍କର ସମ୍ପତ୍ତି ବୃଦ୍ଧି କରିପାରିଛନ୍ତି। ଏହି ତାଲିକାରେ ଥିବା ଅଧିକାଂଶ ପୁରୁଷ ଆମେରିକାରୁ ଆସିଛନ୍ତି। ବେଟେନକୋର୍ଟ ମେୟର୍ସ ଏହି ମାନ୍ୟତାର 12ଶ ସ୍ଥାନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।